ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 1971 ଯୁଦ୍ଧ ବିଜୟର 50ତମ ବାର୍ଷିକୀ ପାଳନ ନିମନ୍ତେ ସ୍ୱର୍ଣ୍ଣିମ ବିଜୟ ମଶାଲ ପ୍ରଜ୍ୱଳନ କଲେ ପ୍ରଧାନମନ୍ତ୍ରୀ ମୋଦି। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟୀ ହେବାର 50ତମ ବାର୍ଷିକୀ ପାଳନ ନିମନ୍ତେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀରେ ସ୍ୱର୍ଣ୍ଣିମ ବିଜୟ ମଶାଲ ପ୍ରଜ୍ୱଳନ କରିଛନ୍ତି। ଡିସେମ୍ବର 16 ତାରିଖକୁ ଭାରତ ବିଜୟ ଦିବସ ଭାବେ ପାଳନ କରିଥାଏ। ଏହି ଯୁଦ୍ଧରେ ଭାରତ ପାକିସ୍ତାନ ଉପରେ ବିଜୟ ହାସଲ କରିବା ସହ ବାଂଲାଦେଶ ସୃଷ୍ଟି କରାଇଥିଲା। 1971 ଭାରତ ପାକିସ୍ତାନ ଯୁଦ୍ଧର 50ତମ ବାର୍ଷିକୀ ଉପଲକ୍ଷେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱର୍ଣ୍ଣିମ ବିଜୟ ବର୍ଷର ଏକ ଲୋଗୋ ମଧ୍ୟ ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, Chief of Defence Staff General Bipin Rawat ଏବଂ ତିନି ବାହିନୀର ମୁଖ୍ୟମାନେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପୁଷ୍ପମାଳା ଅର୍ପଣ କରିଥିଲେ। ପରବର୍ତ୍ତୀଟି ହେଲା, ସାରା ଭାରତ ସପିଂରେ ବ୍ୟସ୍ତ, 1.4 ଲକ୍ଷ କୋଟି ଟଙ୍କାର ଜିନିଷ କିଣିଲେଣି। କରୋନା ମହାମାରୀ ମୁକାବିଲା ଲାଗି ଲକଡାଉନ ଘୋଷଣା ପରେ ସପିଂ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଦୀର୍ଘ ଦିନ ପର୍ଯ୍ୟନ୍ତ ନିଜକୁ ନିୟନ୍ତ୍ରଣ ରଖିବା ପରେ ଲୋକମାନେ ପୁଣି ଥରେ ସପିଂ ମୁହାଁ ହୋଇଛନ୍ତି। ସାରା ଭାରତରେ ଲୋକମାନେ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ଲୋକମାନେ ରୋଷେଇ ସାମଗ୍ରୀ, ଧାତବ ସାମଗ୍ରୀ, ବାସନକୁସନ, ହୋମ୍ ଡେକର, କେକ୍, ମୃଦୁ ପାନୀୟ, ଗହଣା, ପୋଷାକରେ ପାର୍ଟି ଓ ଫର୍ମାଲ ୱେୟାର, ଘରେ ବ୍ୟବହୃତ ହେଉଥିବା ସରଞ୍ଜାମ, ପାଠପଢ଼ାରେ ଲାଗୁଥିବା ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଆଦି ଅଧିକ କିଣୁଛନ୍ତି। 2017ରେ ଦେଶବାସୀ ସପିଂରେ 1.4 ଲକ୍ଷ କୋଟି ଟଙ୍କା ବ୍ୟୟ କରିଥିଲେ। 2018ରେ 1.5 ଲକ୍ଷ କୋଟି ଟଙ୍କା ଓ 2019ରେ 1.6 ଲକ୍ଷ କୋଟି ଟଙ୍କା ବ୍ୟୟ କରିଥିଲେ। 2020ରେ ସେମାନେ 1.04 ଲକ୍ଷ କୋଟି ଟଙ୍କା ବ୍ୟୟ କରିସାରିଲେଣି। ପରବର୍ତ୍ତୀଟି ହେଲା, ରିଜର୍ଭ ବ୍ୟାଙ୍କରେ ଶକ୍ତିକାନ୍ତଙ୍କ 2 ବର୍ଷ, ପ୍ରଶାସକରୁ ଦକ୍ଷ ଗଭର୍ଣ୍ଣର। ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ 2 ବର୍ଷ ପୂରଣ କରିଛନ୍ତି। ଜଣେ ଶାନ୍ତ ସ୍ୱଭାବର ପ୍ରଶାସକ ଭାବେ ଜଣାଶୁଣା ଥିବା ଶକ୍ତିକାନ୍ତଙ୍କୁ ଯେତେବେଳେ ରିଜର୍ଭ ବ୍ୟାଙ୍କର ଏହି ପଦ ପ୍ରଦାନ କରାଗଲା, ତାହାକୁ ଅନେକ ସହଜରେ ଗ୍ରହଣ କରିପାରିନଥିଲେ। ସେ ଇତିହାସ ପାଠ ପଢ଼ିଥିଲେ, ଅର୍ଥନୀତି ପାଠ ପଢ଼ିନଥିବାରୁ ଏହି ପଦ ପାଇଁ ତାଙ୍କୁ ଯୋଗ୍ୟ ପ୍ରାର୍ଥୀ ବୋଲି ବିଚାର କରାଯାଉନଥିଲା। ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ତାଚ୍ଛଲ୍ୟ କରାଯାଇଥିଲା। ଅତ୍ୟନ୍ତ ଜଟିଳ ସମୟରେ ତାଙ୍କୁ ଏହି ପଦ ସମ୍ଭାଳିବାକୁ ପଡ଼ିଥିଲା। ସରକାରଙ୍କ ସହ ମତାନ୍ତର ହେବାରୁ ନିଜ କାର୍ଯ୍ୟକାଳ ଶେଷ ହେବାର କିଛି ମାସ ପୂର୍ବରୁ ଉର୍ଜିତ ପଟେଲ ହଠାତ୍ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିଲେ। ସେହି ଘଟଣା ଘଟିବାର କିଛି ଦିନ ପରେ ଶକ୍ତିକାନ୍ତଙ୍କୁ ଗଭର୍ଣ୍ଣର ଭାବେ ନିଯୁକ୍ତ କରାଯାଇଥିଲା। ସାମ୍ନାରେ ଆହ୍ୱାନର ପାହାଡ଼ ଥିଲା। ଦେଶର ଅର୍ଥନୀତି ବିମୁଦ୍ରୀକରଣର ପ୍ରଭାବ ଦେଇ ଗତି କରୁଥିଲା। ତରବରିଆ ଭାବେ ଜିଏସଟି ଲାଗୁ କରାଯାଇଥିବାରୁ ବ୍ୟବସାୟ ଜଗତ ମଧ୍ୟ ଚିନ୍ତିତ ଥିଲା। ସେଭଳି ଏକ ସମୟରେ ରିଜର୍ଭ ବ୍ୟାଙ୍କ ଭଳି ଅନୁଷ୍ଠାନର ମଙ୍ଗ ସମ୍ଭାଳିଥିଲେ ଶକ୍ତିକାନ୍ତ। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ 26,382 ନୂଆ ସଂକ୍ରମଣ ସହ 99.32 ଲକ୍ଷରେ ପହଞ୍ଚିଲା କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 26,382 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 99.32ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 26,382 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 387 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,44,096ରେ ପହଞ୍ଚିଛି। ସେହିଭଳି ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 99,32,548ରେ ପହଞ୍ଚିଛି। ଗତକାଲିର ସଂକ୍ରମଣ ସଂଖ୍ୟାଠାରୁ ଆଜିର ସଂକ୍ରମଣ ସଂଖ୍ୟା ପ୍ରାୟ 20% ଅଧିକ। 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଫେରିଥିବା 33,813 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 94,56,449। ପରବର୍ତ୍ତୀଟି ହେଲା, କୋଭିଡ-19 କଟକଣା ମଧ୍ୟରେ କ୍ୟାପିଟାଲ ବିଲ୍ଡିଂ ବାହାରେ ଶପଥ ନେବେ ଜୋ ବାଇଡେନ। କୋଭିଡ-19 କଟକଣା ଯୋଗୁଁ ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି ନିର୍ବାଚିତ କମଲା ହ୍ୟାରିସ୍ ଯୁକ୍ତରାଷ୍ଟ୍ର ଆମେରିକାର କ୍ୟାପିଟାଲ ବିଲ୍ଡିଂ ବାହାରେ ଶପଥ ଗ୍ରହଣ କରିବେ। କୋଭିଡ-19 ନିୟମାବଳୀ ସହ ସମନ୍ୱୟ ରକ୍ଷା କରି ଏହି ଐତିହାସିକ ଉତ୍ସବର ପାରମ୍ପରିକ ଆଡମ୍ବର ବଜାୟ ରଖିବା ଲାଗି ଉପାୟ କରାଯାଉଛି। ଜାନୁଆରୀ 20 ତାରିଖ ମଙ୍ଗଳବାର ଦିନ ହେବାକୁ ଥିବା ଏହି ଉତ୍ସବ ନିମନ୍ତେ ବାଇଡେନଙ୍କ ଟିମ୍ ସବିଶେଷ ବିବରଣୀ ରିଲିଜ କରିଛି। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଉତ୍ସବରେ ଯୋଗ ଦେବେ କି ନାହିଁ, ତାହାର କୌଣସି ପ୍ରତିଶ୍ରୁତି ନ ପାଇ ମଧ୍ୟ ବାଇଡେନଙ୍କ ଟିମ୍ ନିଜ ଯୋଜନା ମୁତାବକ ପ୍ରସ୍ତୁତି କରୁଛନ୍ତି। ପରବର୍ତ୍ତୀଟି ହେଲା, ଦିଲ୍ଲୀ ସୀମାରେ 60,000ରୁ ଅଧିକ କୃଷକଙ୍କ ଆନ୍ଦୋଳନ। ଦୁର୍ଘଟଣାରେ ପ୍ରାଣ ହାରିଲେ ଚାରି କୃଷକ। ନୂଆ କୃଷି ଆଇନକୁ ବିରୋଧ କରି ଜାରି ରହିଥିବା କୃଷକ ଆନ୍ଦୋଳନ ଆଜି 20 ଦିନରେ ପହଞ୍ଚିଛି। ଦିଲ୍ଲୀ ସୀମାର ବିଭିନ୍ନ ସ୍ଥାନରେ ପ୍ରାୟ 60,000ରୁ ଅଧିକ କୃଷକ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ଇତିମଧ୍ୟରେ ଭାରତୀୟ କିଷାନ ସଂଗଠନ ସଦସ୍ୟମାନେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି ଭବନରେ ଭେଟିଛନ୍ତି। ତୋମାରଙ୍କୁ ଭେଟିବା ପରେ ବିକେୟୁ ମୁଖପାତ୍ର ରାକେଶ ଟିକାୟତ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା କୌଣସି ସମାଧାନ ହେବା ଭଳି ସୁଯୋଗ ଦେଖାଯାଉନାହିଁ। ଏବେ କୃଷକମାନେ ଆନ୍ଦୋଳନ ଜାରି ରଖିବାକୁ ଏକ ନୂଆ ରଣନୀତି ପ୍ରସ୍ତୁତ କରିବେ। ଅନ୍ୟପକ୍ଷରେ ଆନ୍ଦୋଳନ ହେବାଠାରୁ ଏଯାବତ୍ ପ୍ରାୟ 20 ଜଣ କୃଷକ ଶହୀଦ ହୋଇଛନ୍ତି ବୋଲି କୃଷକ ନେତାମାନେ କହିଛନ୍ତି। ପରବର୍ତ୍ତୀଟି ହେଲା, ଟିକାର ପାର୍ଶ୍ୱ ପ୍ରତିକ୍ରିୟା, ରାଜ୍ୟମାନେ ପ୍ରସ୍ତୁତ ରହିବାକୁ କେନ୍ଦ୍ରର ପରାମର୍ଶ। କୋଭିଡ-19 ଟିକା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେବେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ପ୍ରସ୍ତୁତ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଜଣାଇ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ତଥ୍ୟ ଅନୁସାରେ ଟିକା ପରିଚାଳନା ପାଇଁ ମୋଟ 29,000 ଶୀତଳୀକରଣ ବ୍ୟବସ୍ଥା, 240 walk in cooler, 70 walk in freezer, 45,000 ice line refrigerator, 41,000 deep freezer ଏବଂ 300 ସୋଲାର ରେଫ୍ରିଜରେଟର ବ୍ୟବହାର ହେବ। ଏସବୁ ସାମଗ୍ରୀ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଖୁବ୍ ଶୀଘ୍ର ପଠାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ତେବେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା କ୍ଷେତ୍ରରେ ତତ୍କାଳ ପଦକ୍ଷେପ ପାଇଁ ରାଜ୍ୟମାନେ ପ୍ରସ୍ତୁତ ରହିବାକୁ ସେ ସତର୍କ କରାଇଦେଇଛନ୍ତି। ପରବର୍ତ୍ତୀଟି ହେଲା, ଭଡ଼ାରେ ଲାଗୁଛନ୍ତି କଅଁଳା ପିଲା, ପତଳା ରୁଗ୍ଣା ପିଲା ଘଣ୍ଟାକୁ 20, ହୃଷ୍ଟପୁଷ୍ଟ ହୋଇଥିଲେ 10 ଟଙ୍କା। ପରବର୍ତ୍ତୀଟି ହେଲା, ଭଡ଼ାରେ ଲାଗୁଛନ୍ତି କଅଁଳା ପିଲା, ପତଳା ରୁଗ୍ଣ ପିଲା ଘଣ୍ଟାକୁ 20, ହୃଷ୍ଟପୁଷ୍ଟ ହୋଇଥିଲେ 10 ଟଙ୍କା। ଭିକ୍ଷା ମାଗିବାକୁ କଅଁଳା ଛୁଆ ଭଡ଼ାରେ ଲାଗୁଛନ୍ତି। ରୁଗ୍ଣ ପତଳା ଛୁଆ ଘଣ୍ଟାକୁ 20 ଟଙ୍କା, ଟିକେ ହୃଷ୍ଟପୁଷ୍ଟ ହେଲେ ଦାମ ଅଧା, ଅର୍ଥାତ୍ ଘଣ୍ଟାକୁ 10 ଟଙ୍କା। ଏହା ବିଶ୍ୱାସ ନ ହେଉଥିଲେ ବି ସତ। ଖୋଦ୍ ରାଜଧାନୀରେ ହିଁ ଏହି କାରବାର ଚାଲିଛି। ସହରର ପ୍ରମୁଖ ଛକଗୁଡ଼ିକରେ ଯେଉଁ ଛୋଟ ପିଲାଙ୍କୁ କୋଳରେ ଧରି ମହିଳାମାନେ ଭିକ୍ଷା ମାଗୁଛନ୍ତି, ସେହି ପିଲାମାନେ ଏମିତି ଭଡ଼ାରେ ହିଁ ଆସୁଛନ୍ତି। ଛୋଟ ଛୁଆଙ୍କ ରୁଗ୍ଣ ଚେହେରାକୁ ଦେଖାଇ ଲୋକଙ୍କ ସହାନୁଭୂତି ହାସଲ କରୁଛନ୍ତି କିଛି ଦଲାଲ। ଦିନକୁ ପ୍ରାୟ 14ରୁ 15 ଘଣ୍ଟା ଏହି କଅଁଳା ଛୁଆମାନେ ଭଡ଼ାରେ ଲାଗୁଛନ୍ତି। ନା ତାଙ୍କୁ ଭଲରେ ଖାଇବାକୁ ଦିଆଯାଉଛି, ନା ଶୋଇବାକୁ। ସେମାନେ କେବଳ ରୋଜଗାରର ମାଧ୍ୟମ ପାଲଟିଛନ୍ତି। ଦଲାଲମାନେ ପିଲାଙ୍କ ବାପା ମାଙ୍କୁ ଭଡ଼ା ପଇସା ଦେଇ ବେଶ ମୋଟା ଅଙ୍କର ଟଙ୍କା ସବୁଦିନେ ନେଉଛନ୍ତି। ସେମାନେ ନିର୍ଦ୍ୱନ୍ଦ୍ୱରେ ଦିନକୁ 280ରୁ 300 ଟଙ୍କା ରୋଜଗାର କରୁଛନ୍ତି। ଆହୁରି ସାଂଘାତିକ ବିଷୟ ହେଲା ଯେ ସେମାନେ ନିଜ ପିଲାକୁ ସବୁବେଳେ ରୁଗ୍ଣ ରଖିବାକୁ ଚାହାନ୍ତି, କାରଣ ରୁଗ୍ଣ ଦେଖାଗଲେ ହିଁ ଅଧିକ ଭଡ଼ା ଆସିବ। କିଛି ମା ନିଜେ ରୁଗ୍ଣ ଛୁଆକୁ ମାଧ୍ୟମ କରି ସିଧାସଳଖ ଭିକ୍ଷାବୃତ୍ତି କରୁଛନ୍ତି। ଏମିତି ହୃଦୟ ବିଦାରକ ଦୃଶ୍ୟ ନିତି ରାଜଧାନୀରେ ଘଟୁଛି। ପରବର୍ତ୍ତୀଟି ହେଲା, ଥମୁନି ଚାଷୀ ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ ଅର୍ଥନୀତି ସଙ୍କଟରେ, ଦିନକୁ କ୍ଷତି ହେଉଛି 3500 କୋଟି। କୃଷକ ଆନ୍ଦୋଳନ ଯୋଗୁଁ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ଏହା କିଛି ବାଣିଜ୍ୟ ଓ ଶିଳ୍ପ ସଂସ୍ଥା ଆସୋଚମ। ଆସୋଚମାର କହିବା ଅନୁସାରେ ଆନ୍ଦୋଳନ ଯୋଗୁଁ ଦେଶର ଅର୍ଥନୀତି ଗଭୀର ପ୍ରଭାବିତ ହୋଇଛି। ଦିନକୁ ପ୍ରାୟ 3500 କୋଟି କ୍ଷତି ହେଉଛି। କୃଷକଙ୍କ ଆନ୍ଦୋଳନ ପ୍ରାୟ 3 ସପ୍ତାହ ହେଲା ଚାଲିଛି। ଆଉ 21 ଦିନରେ 75,000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଲାଣି। କୃଷି ଆଇନ ନେଇ ଆନ୍ଦୋଳନ ଚାଲିଥିବାକୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ଓ ଚାଷୀ ନିଜ ନିଜ ଆନ୍ଦୋଳନରେ ଅଟଳ ରହିଛନ୍ତି। ଫଳରେ ଆନ୍ଦୋଳନ ପ୍ରତ୍ୟାହାର ବର୍ତ୍ତମାନ କାମ ଦେଖାଯାଉଛି। ବିଶେଷ କରି ଉତ୍ତର ଭାରତ ଏହାଦ୍ୱାରା ଗଭୀର ପ୍ରଭାବିତ ହୋଇଛି। ପଞ୍ଜାବ, ହରିୟାଣା ଓ ହିମାଚଳ ଅର୍ଥନୀତି ଉପରେ ଏହି ଆନ୍ଦୋଳନର ଗଭୀର ପ୍ରଭାବ ପଡ଼ିଛି। ପରବର୍ତ୍ତୀଟି ହେଲା, ପରୀ ପାଇଁ ପଟିଆରୁ ନବୀନ ନିବାସ ଯାଏଁ ସାଇକେଲ ର୍ୟାଲି। ନିଖୋଜ ଝିଅଙ୍କୁ ଖୋଜି ବାହାର କରିବାକୁ ଓସିନର ଦାବି। ପରୀ ପାଇଁ ସାଇକେଲ ର୍ୟାଲି। ନିଆରା ଢଙ୍ଗରେ ତାଙ୍କର ଦାବି ରଖିବାକୁ ଯାଇ କୁନି ବୟସରେ କୁନି ନିଖୋଜ ଝିଅଙ୍କୁ ତୁରନ୍ତ ଖୋଜି ବାହାର କରିବାକୁ ଦାବି କରିଛନ୍ତି 7 ବର୍ଷର ଝିଅ ଓସିନ। ମୁଣ୍ଡରେ ହେଲମେଟ୍ ପିନ୍ଧି ରାଜଧାନୀରେ ପରୀ ପାଇଁ ପଟିଆରୁ ନବୀନ ନିବାସକୁ ସାଇକେଲ ଯାତ୍ରା କରିଛନ୍ତି 7 ବର୍ଷର ଝିଅ ଓସିନ ଏବଂ 10 ବର୍ଷର ଆର୍ଯ୍ୟାଦିତ୍ୟ। ରାଜଧାନୀର ଦୁଇଟି ଘରୋଇ ସ୍କୁଲରେ ପାଠ ପଢୁଥିବା ଏହି ଦୁଇ କୁନି ପିଲା ପରୀ, ପିହୁ ଓ ସ୍ୱାତି ଭଳି ନିଖୋଜ ଝିଅଙ୍କୁ ଖୋଜି ବାହାର କରିବାକୁ ଦାବି କରିଛନ୍ତି। ପରୀକୁ ନ୍ୟାୟ ଦେବାକୁ ସେମାନେ ଜଷ୍ଟିସ୍ ଫର୍ ପରୀ ନାଁରେ ଏକ ୱେବସାଇଟ୍ ମଧ୍ୟ ଖୋଲିଛନ୍ତି। ପରବର୍ତ୍ତୀଟି ହେଲା, 19 ଦିନରେ ପହଞ୍ଚିଲା ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଛଟେଇ ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏଏନ୍ଏମ୍ କର୍ମୀଙ୍କ ଅନଶନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ବେଳେ ଏଏନ୍ଏମ୍ କର୍ମୀଙ୍କ ଆନ୍ଦୋଳନ ଆଜି 19 ଦିନରେ ପହଞ୍ଚିଛି। ଗତକାଲି କିରୋସିନ ଢାଳି ନିଆଁ ଲଗାଇବାକୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଜଣେ ଏଏନ୍ଏମ୍ କର୍ମୀ ଉଦ୍ଧାର ହୋଇଥିଲେ। ଛଟେଇ ପ୍ରତିବାଦରେ ଧାରଣାରେ ବସିଛନ୍ତି ଶତାଧିକ ସ୍ୱାସ୍ଥ୍ୟକର୍ମୀ।
ମହାମାରୀ କରୋନା ସହିତ ମହାଲଢ଼େଇ ପାଇଁ ଏମାନଙ୍କୁ ଯୋଦ୍ଧା ସଜାଇ ଠିକା ନିଯୁକ୍ତି ଦିଆଯାଇଥିଲା। କୋଭିଡ କେୟାର ସେଣ୍ଟରରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଓ ଦେଖାଶୁଣା ପାଇଁ ଏଏନ୍ଏମ୍ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ 90 ଦିନିଆ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ହେଲେ ଏମାନଙ୍କୁ ଛଟେଇ କରାଦିଆଯାଇଥିଲା। ସ୍ଥାୟୀ ନିଯୁକ୍ତି ଓ ଦରମା ଦାବିରେ ଏଏନ୍ଏମ୍ କର୍ମୀ ଏବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନଶନରେ ବସିଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ରାଜ୍ୟରେ ଚିହ୍ନଟ ହେଲେ 407 ନୂଆ କରୋନା ପଜିଟିଭ୍। ଆକ୍ରାନ୍ତଙ୍କ ସଂଖ୍ୟା 3,24,796କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ଆଶଙ୍କା ଏବେ ବି ଥମିନି। ପୂର୍ବ ଅପେକ୍ଷା ଏବେ ଦୈନିକ ସଂକ୍ରମଣ ହାର ଓ ମୃତ୍ୟୁ ହାର ହ୍ରାସ ପାଇଥିଲେ ହେଁ ଭୟାବହତା କମିନାହିଁ। ଏବେ ଯାଏଁ କୋଭିଡ ମୃତ୍ୟୁରେ ଲାଗିନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 407 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,24,796ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 236 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 171 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀଟି ହେଲା, ଆଜି ସନ୍ଧ୍ୟାରୁ ସୂର୍ଯ୍ୟ ମନ୍ଦିର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଦିନକୁ 200 ପର୍ଯ୍ୟଟକଙ୍କୁ ମିଳିବ ଅନୁମତି। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକମାନେ ଏଣିକି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଜା ନେଇପାରିବେ। କାରୁକାର୍ଯ୍ୟରେ ପରିପୂର୍ଣ୍ଣ ପଥର ଦେହରେ ରଙ୍ଗୀନ ଆଲୁଅର ଛବି ଦେଖିବାକୁ ମିଳିବ। ରାମଚଣ୍ଡୀ ମୁହାଣରେ ଇକୋ ରିଟ୍ରିଟ୍ର ଦ୍ୱିତୀୟ ସଂସ୍କରଣକୁ ଦୃଷ୍ଟିରେ ରଖି ଏହି ଶୋ ଚାଲିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। ବୁଧବାର ସନ୍ଧ୍ୟାରୁ ଆରମ୍ଭ ହେଉଛି ସୂର୍ଯ୍ୟ ମନ୍ଦିର light and sound show. Corona କଟକଣା ଯୋଗୁଁ ଗତ 9 ମାସ ହେଲା ବନ୍ଦ ରହିଥିଲା ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏବେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସୂର୍ଯ୍ୟ ମନ୍ଦିର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଚାଲିବ ବୋଲି ସୂଚନା ଦେଇଛି ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ନିମନ୍ତେ ଟିକେଟ୍ ମୂଲ୍ୟ 50 ଟଙ୍କା ରଖାଯାଇଛି। ଦୈନିକ 200 ପର୍ଯ୍ୟଟକଙ୍କୁ ଅନୁମତି ମିଳିବ। ସନ୍ଧ୍ୟା 6ଟା 30ରୁ ଏହି ଶୋ ଆରମ୍ଭ ହୋଇ 40 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଦୁଇଟି ଶୋ ପାଇଁ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀଟି ହେଲା, କରୋନାରେ ଆଖି ବୁଜିଲେ ଆଉ ପାଞ୍ଚ ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 1820କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 407 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1820କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,24,796 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 3073ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,19,850 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 64,68,957ଟି ସାମ୍ପଲ ଟେଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା, ମନରେଗା ଓ ସହରାଞ୍ଚଳ ରୋଜଗାର ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗରିବ ପରିବାରକୁ ଦିଅ ରୋଜଗାର। କରୋନା ମହାମାରୀ ଯୋଗୁଁ ଗରିବ ଲୋକଙ୍କ ଜୀବିକା ବହୁଳ ମାଡ଼ ଖାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ମନରେଗାରେ ପର୍ଯ୍ୟାପ୍ତ ପ୍ରକଳ୍ପ ହାତକୁ ନେଇଛନ୍ତି। ସହରାଞ୍ଚଳରେ କାମଧନ୍ଦା ଯୋଗାଇବାକୁ ସହରାଞ୍ଚଳ ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଦୁଇ ଯୋଜନାରେ ନିଯୁକ୍ତ ଶ୍ରମିକମାନଙ୍କୁ ଠିକ୍ ସମୟରେ ମଜୁରୀ ଦିଅ। ଏଥିରେ ସାମାନ୍ୟତମ କୋହଳ ମନୋଭାବକୁ ବରଦାସ୍ତ କରାଯିବନି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ଏହି ଦୁଇ ଯୋଜନାର ସମୀକ୍ଷା କରି ଜିଲ୍ଲାପାଳମାନଙ୍କୁ ଏମିତି ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ରାଜ୍ୟର ଜଣେ ହେଲେ ଗରିବ ପରିବାର ଯେପରି ରୋଜଗାରରୁ ବଞ୍ଚିତ ନ ହୁଅନ୍ତି, ତାକୁ ଜିଲ୍ଲାପାଳମାନେ ସର୍ବାଧିକ ଗୁରୁତ୍ୱ ଦେବେ। ସେମାନଙ୍କୁ କାମଧନ୍ଦା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।